ଜିଲ୍ଲାସ୍ତରୀୟ ମୂଲ୍ୟାଙ୍କନ କମିଟିର ୨୨ତମ ବୈଠକରେ ୯ଟି ସଂସ୍ଥାର ଜଳ ଆବଣ୍ଟନ ପ୍ରସ୍ତାବକୁ ଜିଲ୍ଲାପାଳଙ୍କ ଅନୁମୋଦନ। ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ୨୨ତମ ଜିଲ୍ଲାସ୍ତରୀୟ ମୂଲ୍ୟାଙ୍କନ କମିଟି ବୈଠକରେ ୯ଟି ବିଭିନ୍ନ ସଂସ୍ଥାର ଭୂତଳ ଜଳ ଆବଣ୍ଟନ ଆବେଦନକୁ ଅନୁମୋଦନ ମିଳିଛି। ବୁର୍ଲା ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପିତ ସୁପାରିଶକୁ ଭିତ୍ତି କରି ଜିଲ୍ଲାପାଳ ଏହି ସବୁଜ ସଙ୍କେତ ଦେଇଛନ୍ତି। ଏହି ଅନୁମୋଦନ ଅନୁଯାୟୀ ଜିଲ୍ଲାରେ କାର୍ଯ୍ୟରତ ୭ଟି ପ୍ରମୁଖ ଶିଳ୍ପ ଓ ଖଣିଭିତ୍ତିକ ଅନୁଷ୍ଠାନ ସମେତ ୨ଟି ବଡ଼ ହୋଟେଲକୁ ସେମାନଙ୍କର ବୈଷୟିକ ଆବଶ୍ୟକତା ପାଇଁ ଜଳ ବ୍ୟବହାର କରିବାକୁ ଅନୁମତି ପ୍ରଦାନ କରାଯାଇଛି। ଏହି ସଂସ୍ଥାଗୁଡ଼ିକ ପକ୍ଷରୁ ରାଜ୍ୟ ସରକାର ଗୋସ୍ୱିଫ୍ଟ ପୋର୍ଟାଲ ମାଧ୍ୟମରେ ଆବେଦନ କରାଯାଇଥିଲା। ଅନୁମୋଦିତ ସଂସ୍ଥାଗୁଡ଼ିକ ମଧ୍ୟରେ Shivay Logistics, Microcosm Reframin, Technotrade Inc, Garden Palace and Resort, Hotel Kanishka, Kuralai North Coal, Odisha Metallics, Alps Mining Services ଏବଂ ଉତ୍କଳ ହାଇଡ୍ରୋକାର୍ବନ ସାମିଲ ଅଛନ୍ତି। ବୈଠକରେ ଜଳର ସଦୁପଯୋଗ ଏବଂ ଭୂତଳ ଜଳସ୍ତରର ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ଜିଲ୍ଲାପାଳଙ୍କ ଏହି ଅନୁମୋଦନ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଜଳସମ୍ପଦ ବିଭାଗର ଜଳ ଆବଣ୍ଟନ କମିଟିକୁ ସୁପାରିଶ ପଠାଯାଇଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।